ତ ମୁଁ ଚାହୁଁଛି ଯଦି କାହା ପାଖରେ ବି ଏମିତି ଟ୍ୟାଲେଣ୍ଟ ଅଛି, ମୁଁ ମୋ ମାଧ୍ୟମରେ ଯେତିକି ମୁଁ ସୁବିଧା ସୁଯୋଗ ଦେଇପାରିବି, ମୋ ହିସାବରେ ମୁଁ ତାଙ୍କୁ ଆଗକୁ ଆଣିବାକୁ ଚେଷ୍ଟା କରୁଛି। Hi friends, welcome to Suryapriya Vlogs Odia channel. ଆଜି ମୁଁ ଆପଣମାନଙ୍କ ପାଖକୁ ଏମିତି ଗୋଟେ ପ୍ରତିଭାକୁ ଆଣିବାକୁ ଯାଉଛି ସାମ୍ନାକୁ, ଯାହାକି ଆମେ ତ ଦେଖିଛେ ବହୁତ ଜଣ ସିଙ୍ଗର୍ସ ମାନେ ୟୁଟ୍ୟୁବରେ ଗୀତ ଗାଉଛନ୍ତି, ଇନଷ୍ଟାଗ୍ରାମରେ ରିଲ୍ସରେ ଗୀତ ଗାଉଛନ୍ତି ଏବଂ ମୁଁ ଆପଣଙ୍କ ପାଖକୁ ଗୋଟେ ଏମିତି ପ୍ରତିଭାକୁ ଆଣିବି ଯାହାକୁ ଆପଣମାନେ କେବେ ବି ଦେଖିନାହାନ୍ତି ୟୁଟ୍ୟୁବରେ କି କୌଣସି ମିଡ଼ିଆରେ ଦେଖିନାହାନ୍ତି। ତ ତାଙ୍କର ପାଖରେ ବି ପ୍ରତିଭା ଅଛି ଏବଂ ମୁଁ ଆଗାମୀ ମୋର ଯେଉଁ ମ୍ୟୁଜିକ୍ ଭିଡ଼ିଓ କରିବାକୁ ଯାଉଛି, ତା ଦେହରେ ବି ତାଙ୍କୁ ମୁଁ ଚାନ୍ସ ଦେଉଛି। ତ ଆସନ୍ତୁ ଶୁଣିବା ଗୋଟେ ପୁରୁଣା ଗୀତଟେ ତାଙ୍କ କଣ୍ଠରୁ, ଦେଖିବା ଚାଲନ୍ତୁ।
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଜିଇଁ ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ, ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ସମୟ, ତୁ ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ଆପଣମାନେ ତ ଆଜିର ଏ ଭିଡ଼ିଓଟିକୁ ଦେଖିଲେ, ଶୁଣିଥିବେ ଆପଣମାନେ ଏ ଗୀତଟିକୁ, ଯାହାକି ସର୍ଟ ଭିଡ଼ିଓ ଥିଲା ଗୋଟେ। ନା ଏଥିରେ କୌଣସି ଏଡ଼ିଟିଂ ହେଇଛି, ନା ଏଥିରେ କୌଣସି ମ୍ୟୁଜିକ୍ ଲାଗିଛି କି ଏଥିରେ କିଛି ଆପଣଙ୍କୁ ମୁଁ ଏଡ଼ିଟ୍ କରିକି ଦେଖେଇଛି। ଇଏ ସମ୍ପୂର୍ଣ୍ଣ ର ଭଏସ୍ର ର ଭିଡ଼ିଓଟା ଥିଲା, ମାନେ ମୋବାଇଲ ଏଡ଼ିଟିଂ ଭିଡ଼ିଓଟା ଥିଲା। ଆଉ ଏମିତିକା ବହୁତ ଆମ ଓଡ଼ିଶାରେ ଟ୍ୟାଲେଣ୍ଟ ଅଛନ୍ତି, ଯାହାକୁ କି କେହି ଜାଣିପାରୁନାହାନ୍ତି, ସେଇଟା ମୋବାଇଲ ଭିତରେ ଲୁଚିକି ରହିଯାଉଛି। ତ ମୁଁ ଚାହୁଁଛି ଯଦି କାହା ପାଖରେ ବି ଏମିତି ଟ୍ୟାଲେଣ୍ଟ ଅଛି, ମୁଁ ମୋ ମାଧ୍ୟମରେ ଯେତିକି ମୁଁ ସୁବିଧା ସୁଯୋଗ ଦେଇପାରିବି, ମୋ ହିସାବରେ ମୁଁ ତାଙ୍କୁ ଆଗକୁ ଆଣିବାକୁ ଚେଷ୍ଟା କରୁଛି। ଏଇଟା ହେଉଛି ମୋର ଗୋଟେ ଛୋଟ ପ୍ରୟାସ। ଆଗକୁ ଏମିତି ନୂଆ ନୂଆ ଟ୍ୟାଲେଣ୍ଟକୁ ମୁଁ ଆଖି ସାମ୍ନାକୁ ଆପଣମାନଙ୍କ ପାଖକୁ ନେଇ ଆସିବି। ତ ଡେରି ନକରି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ।